Hello viewers, welcome back to my channel Sudha Telugu. ତେଲୁଗୁର ଆଉ କିଛି ନୂଆ ସେଣ୍ଟେନ୍ସ ଏବଂ ନୂଆ ଶବ୍ଦ ସହ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଏଥିପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ଏବଂ ସେୟାର କରିବା ମଧ୍ୟ ଭୁଲିବେ ନାହିଁ। ତ ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ କିଛି ନୂଆ ଶବ୍ଦ, ସେଣ୍ଟେନ୍ସ ଶିଖିନେବା। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ସବୁବେଳେ ଆମେ ମାନେ ମ୍ୟାକ୍ସିମମ୍ ଟାଇମ୍ ଆମକୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଏବଂ ଆନ୍ସର୍ ଗୁଡ଼ିକ ଆମେ ଦେଉ, ଏଇଭଳି କିଛି କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜି କହିବି। ପୂର୍ବେ ମଧ୍ୟ ଏଇଭଳି ଛୋଟ ଛୋଟ କିଛି କୋଶ୍ଚିନ୍ ଗୁଡ଼ିକ ପଚାରିଛି, କିନ୍ତୁ ଆଜି ସେଇଥି ସହ ଅନ୍ୟ କିଛି କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆଡ଼୍ କରିଛି, ଯାହା ଆମେ ରେଗୁଲାର ୟୁଜ୍ କରୁ। ତ ଆଜିର ପ୍ରଥମ କୋଶ୍ଚିନ୍ ହେବ, ତୁମେ କୁଆଡ଼େ ଯାଉଛ? ତୁମେ କୁଆଡ଼େ ଯାଉଛ? ତେଲୁଗୁରେ మీరు ఎక్కడికి వెళుతున్నారు? ତୁମେ କୁଆଡ଼େ ଯାଉଛ? మీరు ఎక్కడికి వెళుతున్నారు? ନେକ୍ସଟ କ୍ୱେଶ୍ଚିନ୍, ତାର ଆନ୍ସରରେ ମୁଁ ଡ୍ୟୁଟିକୁ ଯାଉଛି। నేను ଡ୍ୟୁଟିକୁ వెళుతున్నాను। ମୁଁ ଡ୍ୟୁଟିକୁ ଯାଉଛି। ଡ୍ୟୁଟି ପ୍ଲେସ୍ରେ ଆପଣମାନେ ଯଦି ମନ୍ଦିରକୁ ଯାଉଛନ୍ତି, ଗାଁକୁ ଯାଉଛନ୍ତି ବା ଅଫିସକୁ ଯାଉଛନ୍ତି, ଏଇଠି ସେଇ ନାଁଟି ମେନସନ୍ କରିବେ। నేను ଡ୍ୟୁଟିକୁ వెళుతున్నాను। ଘରେ ସବୁ ଭଲ ଅଛନ୍ତି ନା ବା ଭଲ ଅଛନ୍ତି କି? ఇంటిలో అందరూ బాగున్నారా? ଘରେ ସବୁ ଭଲ ଅଛନ୍ତି ନା? ఇంటిలో అందరూ బాగున్నారా? ହଁ, ଭଲ, ହଁ, ସବୁ ଭଲ ଅଛନ୍ତି। ଏଇଠି ସବୁ ପଚରାଯାଇଛି କୋଶ୍ଚିନ୍ରେ, ତେଣୁ ସବୁ ଆପଣମାନେ ଲେଖିପାରିବେ। ନଚେତ୍ ହଁ ଭଲ ଅଛନ୍ତି ମଧ୍ୟ ଆପଣ ସିମ୍ପଲ୍ କହିପାରିବେ। అందరూ బాగున్నారు ବା అవును అందరూ బాగున్నారు। ହଁ, ସବୁ ଭଲ ଅଛନ୍ତି। అందరూ బాగున్నారు। ଆମ ଘରକୁ କେବେ ଆସୁଛ? ଆମେ ଜେନେରାଲି କୋଶ୍ଚିନ୍ କରୁ ବେଳେବେଳେ, ଆମ ଘରକୁ ଆସିବ, ଆସନ୍ତୁ ବା କେବେ ଆସିବ। ଆମ ଘରକୁ କେବେ ଆସୁଛ? మా ఇంటికి ఎప్పుడు వస్తున్నారు? ଆମ ଘରକୁ କେବେ ଆସୁଛ? మా ఇంటికి ఎప్పుడు వస్తున్నారు? କେବେ ମାନେ ఎప్పుడు। ଛୁଟିରେ ଦିନେ ଆସିବୁ। సెలవులలో ఒకసారి వస్తాం। సెలవు ମାନେ ଛୁଟି, సెలవులలో ମାନେ ଛୁଟିରେ। సెలవులలో ఒకసారి వస్తాం। ତୁମ ଦରମା କିଛି ବଢ଼ିଲାଣି କି? ଦରମା ବିଷୟରେ ପଚାରୁଛନ୍ତି। ତୁମ ଦରମା କିଛି ବଢ଼ିଲାଣି କି ବା କେତେ ବଢ଼ିବ, ଏଭଳି କିଛି କୋଶ୍ଚିନ୍ ଆପଣ କହିପାରିବେ, ପଚାରିବେ ସେତେବେଳେ। ତୁମ ଦରମା କିଛି ବଢ଼ିଲାଣି କି ବା ତୁମ ଦରମା ବଢ଼ିବ କି? ତୁମ ଦରମା କିଛି ବଢ଼ିଲାଣି କି ମାନେ మీ జీతం కొంచెం పెరిగిందా? మీ జీతం కొంచెం పెరిగిందా ମାନେ ତୁମ ଦରମା କିଛି ବଢ଼ିଲାଣି କି? ତୁମ ଦରମା ବଢ଼ିବ କି ମାନେ మీ జీతం పెరుగుతాదా? మీ జీతం పెరుగుతాదా? ନା, ଆସନ୍ତା ମାସରେ ବଢ଼ିବ। ଯଦି ଆସନ୍ତା ମାସରେ ବଢ଼ିବ, ତାହେଲେ ଆପଣମାନେ ନା ଆସନ୍ତା ମାସରେ ବଢ଼ିବ କହିପାରିବେ। ଯଦି ବଢ଼ିଲା, ତାହେଲେ ହଁ ବଢ଼ିଲା ସିମ୍ପଲ୍ କହିପାରିବେ। ଏହା ତେଲୁଗୁରେ లేదు వచ్చే నెల పెంచుతారు ମାନେ ବଢ଼ାଇବେ ମାନେ పెంచుతారు। ନା, ଆସନ୍ତା ମାସରେ ବଢ଼ିବ। లేదు వచ్చే నెల పెంచుతారు। ହଁ ବଢ଼ିଲା ମାନେ ମୁଁ పెరిగింది। ଛୁଟିରେ ବାହାରକୁ କୁଆଡ଼େ ଯିବ? କ୍ୱେଶ୍ଚିନ୍ କରୁଛନ୍ତି, ଛୁଟିରେ ବାହାରକୁ କୁଆଡ଼େ ଯିବ ବା ଯିବ କି? సెలవులలో ఎక్కడికి వెళతారా? ଛୁଟିରେ ବାହାରକୁ କୁଆଡ଼େ ଯିବ କି? సెలవులలో ఎక్కడికి వెళతారా ବା ఎక్కడికైనా వెళతారా? ହଁ, ସବୁ ମିଶି ତୀର୍ଥଯାତ୍ରା କରିବୁ। అవును అందరూ కలిసి తీర్థయాత్రకి వెళతాం। ଆମେ ଓଡ଼ିଆରେ ତୀର୍ଥଯାତ୍ରା କହିବୁ, ତେଲୁଗୁରେ ତାହା ତୀର୍ଥଯାତ୍ରା। ମୁଁ ପୂର୍ବେ ମଧ୍ୟ କହିଛି, ତେଲୁଗୁରେ ମ୍ୟାକ୍ସିମମ୍ ଆକାର ଲାଗେ। ହଁ, ସବୁ ମିଶି ତୀର୍ଥଯାତ୍ରା କରିବୁ। అవును అందరూ కలిసి తీర్థయాత్రకి వెళతాం। వెళతాం ମାନେ ଯିବୁ, କରିବୁ ମାନେ చేస్తాం। ଏଇଠି ଆପଣମାନେ ଯାହା ବି ଆପଣ ଲେଖିପାରିବେ, ଯାହା ଇଜି ଆପଣମାନଙ୍କୁ କହିବାରେ ସେଇ ୱାର୍ଡ଼ଟି ମୁଁ ଲେଖିଛି। ଯଦି ଆପଣ କରିବୁ ମାନେ చేస్తాం, ଯିବୁ ମାନେ వెళతాం। କେତେ ଦିନ ପାଇଁ ବାହାରୁଛ? ఎన్ని రోజుల కోసం వెళుతున్నారు? କେତେ ଦିନ ପାଇଁ ବାହାରୁଛ? ఎన్ని రోజుల కోసం వెళుతున్నారు? ପ୍ରାୟ 15 ଦିନ ହୋଇପାରେ। సుమారు 15 రోజులు అవుతుంది। 15 ମାନେ 15, సుమారు ମାନେ ପ୍ରାୟ। ପ୍ରାୟ 15 ଦିନ ହୋଇପାରେ। సుమారు 15 రోజులు అవుతుంది। କେଉଁ କେଉଁ ସ୍ଥାନକୁ ଯିବ? ఏ ఏ స్థలాలకి వెళతారు ବା ఏ స్థలాలకు వెళతారు?
କେଉଁ କେଉଁ ସ୍ଥାନକୁ ଯିବୁ? ఏ స్థలాలకు వెళతారు? ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଯିବୁ। ଓଡ଼ିଶାକୁ ତେଲୁଗୁରେ ଓଡ଼ିଶା କୁହନ୍ତି, ତେଣୁ ମୁଁ ଓଡ଼ିଶା ଲେଖିଛି। ଓଡ଼ିଶା କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ, ଯେହେତୁ କି ଆମେ ଓଡ଼ିଆ, ତେଣୁ ଯଦି ଆମେ ଓଡ଼ିଶା କହିବା ତାହେଲେ ମଧ୍ୟ ଚଳିବ, କିନ୍ତୁ ତେଲୁଗୁରେ ଓଡ଼ିଶା କୁହନ୍ତି। ଓଡ଼ିଶା ମାରି ଆନ୍ଧ୍ରପ୍ରଦେଶ వెళతాం। ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଓଡ଼ିଆରେ, କିନ୍ତୁ ତେଲୁଗୁରେ ଆନ୍ଧ୍ରପ୍ରଦେଶ। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଯିବୁ, ଓଡ଼ିଶା ମାରି ଆନ୍ଧ୍ରପ୍ରଦେଶ వెళతాం। ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ତ ଲାଗିଥିବ ଏବଂ ନିଶ୍ଚୟ ଆପଣମାନେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଶିଖିଥିବେ। ତାହେଲେ ଆଜି ପାଇଁ ଏତିକି। ଯିବା ପୂର୍ବରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ମୋର ଅନ୍ୟ ଚ୍ୟାନେଲ୍ ସୁଧାଶ୍ରୀ କୁକିଂକୁ ମଧ୍ୟ ଭିଜିଟ୍ କରି ସେଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ସେଥିର ହେଲ୍ଦି, ଟେଷ୍ଟି ଏବଂ କ୍ୱିକ୍ ରେସିପିକୁ ଶିଖିନେବେ। ଯଦି ଆପଣମାନେ କିଛି ପଚାରିବାକୁ ଚାହୁଁଛନ୍ତି ବା ଡାଉଟ୍ କିଛି ଅଛି, ନିଶ୍ଚୟ ମୋତେ କମେଣ୍ଟ କରି ମଧ୍ୟ ପଚାରିପାରିବେ। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.